ଏଠି ପ୍ରଶ୍ନ ଉଠୁଛି, ସତ କହୁଛି କିଏ? ଲଜ୍ଜା ଲାଗିବା କଥା, ନିର୍ବାଚନ ଜିତିବା ପାଇଁ ଲୋକଙ୍କୁ ଏଭଳି ଭୁଆଁ ବୁଲାଇ ପାରନ୍ତି।
କାନ୍ଦଣା ଆପଣଙ୍କୁ ଲଜ୍ଜା ଲାଗିବା କଥା। 10 ବର୍ଷ ସରକାରରେ ରହି, ଶାସନରେ ରହି ଆପଣ ସାଲେପୁରକୁ ଏନ୍ଏସି ମାନ୍ୟତା ଦେଇପାରିଲେନି।
ଇଏ ମିଛ ପ୍ରତିଶ୍ରୁତି, ଲୋକଙ୍କୁ ଇଲେକ୍ସନ ସମୟରେ ଧୂଆଁ ବାଣ ଦେବା ଲୋକ ଜାଣିସାରିଛନ୍ତି, ଆଉ ଏହା ନ କରିବା ମୁଁ ଭାବୁଛି ଭଲ ହେବ।
ଆଜ୍ଞା, ଆମ ଭାଗ୍ୟ, ଆମେ 30-40 ବର୍ଷ ହେଲା ଅପେକ୍ଷା କରିଥିଲୁ। ଆମକୁ ଯଦି ଦେଇଦେବେ ଭିକ ଭାବିକି, ତାହେଲେ ତାଙ୍କର ସେଟା ଦୟା।
ସାଲେପୁରକୁ ଅଣଦେଖା ଚଳିବ ନାହିଁ, ଚଳିବ ନାହିଁ।
ପୂର୍ବ ସରକାର ମିଛୁଟାରେ ଘୋଷଣା କଲେ, ଇଏ ମୂଳରୁ ଘୋଷଣା କଲେଣି।
ତେଜିଲା ବିବାଦ, ପହଞ୍ଚିଲେ ମନ୍ତ୍ରୀ, ଦେଲେ ଜବାବ। ପ୍ରତିଶ୍ରୁତି ମିଳିବା ପରେ ଏବେ ବି ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଭିତରେ ସାଲେପୁରବାସୀ। ଦର୍ଶକ ବନ୍ଧୁ, ବିଜେପି ମନ୍ତ୍ରୀ ଏବେ ଏବେ ସାଲେପୁରବାସୀଙ୍କୁ ଏକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସତ କହୁଛି କିଏ? କିଛିଦିନ ପୂର୍ବରୁ ବିଜେଡ଼ିର ବିଧାୟକ ପ୍ରଶାନ୍ତ ବେହେରା ତାଙ୍କର ସମର୍ଥକମାନେ ସାଲେପୁରକୁ ଏନ୍ଏସି ମାନ୍ୟତା ଦାବି ନେଇ ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ବିଜେପି ମନ୍ତ୍ରୀ ଅର୍ଥାତ୍ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ସାଲେପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସାଲେପୁରକୁ ଖୁବ୍ ଶୀଘ୍ର ଏନ୍ଏସି ମାନ୍ୟତା ମିଳିବ। କିନ୍ତୁ ସାଲେପୁରକୁ ଏନ୍ଏସି ମାନ୍ୟତା ମିଳିସାରିଛି ବୋଲି ବିଜେଡ଼ି ବିଧାୟକ ନିର୍ବାଚନ ସମୟରେ ଘୋଷଣା ମଧ୍ୟ କରିଥିଲେ, ଏକଥା ଚର୍ଚ୍ଚା କରାଯାଏ। ତେବେ ଏହି ଏନ୍ଏସି ମାନ୍ୟତା ଦାବି ନେଇ କଂଗ୍ରେସ ମଧ୍ୟ ତୁମ୍ବି ତୁଫାନ କରୁଛି। ଏନ୍ଏସି ମାନ୍ୟତାକୁ ନେଇ ସାଲେପୁରରେ ଗର୍ଜିଲେ ଶତାଧିକ କଂଗ୍ରେସ କର୍ମୀ। ସାଲେପୁରକୁ ଏନ୍ଏସି ମାନ୍ୟତା ଦେବା ପାଇଁ ସାଲେପୁରର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ୟାକୁବ ଖାଁ ଓ ତାଙ୍କର ସମର୍ଥକମାନେ ସାଲେପୁର ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ସଂଯୋଜକ ପ୍ରଦୀପ୍ତ ଦାସ ଓ ୟାକୁବ ଖାଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା ସାରି ସାଲେପୁର ତହସିଲ ସମ୍ମୁଖରେ ବିକ୍ଷୋଭ କରିବା ସହ ସାଲେପୁରକୁ ଏନ୍ଏସି ମାନ୍ୟତା ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଟିକେ ନଜର ପକାନ୍ତୁ, ବିକ୍ଷୋଭ ପରେ ଗଣମାଧ୍ୟମକୁ ୟାକୁବ ଖାଁ ଏବଂ ତାଙ୍କର ସମର୍ଥକମାନେ କ'ଣ ପ୍ରତିକ୍ରିୟା ରଖିଥିଲେ।
24 ବର୍ଷ ହେଲା ଏ ଯେଉଁ ବିଜେଡ଼ି ସରକାର ଚାଲିଥିଲା, ସିଏ ଏବେ ଘୋଷଣା କଲେ ସାଲେପୁରକୁ ଏନ୍ଏସି କରିବେ ବୋଲି। ଆମର ଏଇ ଅଞ୍ଚଳର ଏମ୍ଏଲ୍ଏ ସେ ଲୋକଙ୍କୁ ପୁଣି ଇଲେକ୍ସନ ପୂର୍ବରୁ ପ୍ରଚାର କଲେ, ବାଜା ଲୋକମାନେ ସବୁ ପାଇଗଲେ, ତାଙ୍କର ଯାହା ଦାବି ଥିଲା ସେଟାକୁ ଆମେ ପୂରଣ କରିଦେଲୁ କହିକି ପଳେଇଲେ। ତାପରେ ପୁଣି ଏ ସରକାର ବଦଳିଗଲା, ବଦଳିଲା ପରେ ପୁଣି ସେଇଆ ଅବସ୍ଥା। ନୂଆ ନୋଟିସ୍ ଯେଉଁ ବାହାରିଲା ନୋଟିଫାଇଡ୍ ଏରିଆ କାଉନସିଲର, ତା ଦେହରେ ଆମର ସାଲେପୁର ଅଞ୍ଚଳଟା ନାହିଁ। ଆଉ କେତେ ବର୍ଷ ଏ ବିଜେଡ଼ି ଆଉ ବିଜେପି ସରକାର ସାଧାରଣ ଜନତାଙ୍କ ସାଲେପୁରର ସାଧାରଣ ଜନତାଙ୍କୁ ଅବହେଳା କରି ରଖିବେ? ସେ କଥାକୁ ନେଇକି ଆଜି ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ତାଙ୍କୁ ଆସିକି ଆମେ ଆମର ମେମୋରାଣ୍ଡମ୍ ଦେଲୁ। ଆମେ ଆଗରୁ ବି ଏଇ ରାଜରାସ୍ତା ଉପରେ ଲଢ଼େଇ କରୁଥିଲୁ, ଏବେ ବି କରୁଛୁ। ଆଗକୁ ଯେଉଁ ପର୍ଯ୍ୟନ୍ତ ଏନ୍ଏସି ନ ହେବ ସେ ପର୍ଯ୍ୟନ୍ତ ଲଢ଼େଇ କରିଚାଲିବୁ। ଆଜ୍ଞା, ଆମ ଭାଗ୍ୟ, ଆମେ 30-40 ବର୍ଷ ହେଲା ଅପେକ୍ଷା କରୁଥିଲୁ। ଆମକୁ ଯଦି ଦେଇଦେବେ ଭିକ ଭାବିକି, ତାହେଲେ ତାଙ୍କର ସେଟା ଦୟା। ଏତେ ବର୍ଷ ମାଗିଲା ପରେ, ସବୁ କିଛି ରହିଲା ପରେ, ସବୁ କିଛି ଏ ଅଞ୍ଚଳ ଭିତରେ ଅଛି, ଖାଲି ନୋଟିଫାଇଡ୍ ଏରିଆ କାଉନସିଲ୍ ନାହିଁ, ଆହୁରି ବହୁତ ଗୁଡ଼ା ମାନ୍ୟତା ପାଇବା ପାଇଁ ଆମ ଅଞ୍ଚଳ ଭିତରେ ସବୁ ଜିନିଷ ବିକାଶ ହେଇସାରିଛି। କିନ୍ତୁ ଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଏମ୍ଏଲ୍ଏ, ଏବେକାର ଯେଉଁ ମୁଖ୍ୟମନ୍ତ୍ରୀ ଆଉ ସେଇ ଏମ୍ଏଲ୍ଏ ଅଛନ୍ତି, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ମିଛ କହୁଥିଲେ, ମିଛ କହୁଛନ୍ତି।
ଗୋଟା ସାଲେପୁର ସବୁ ପାଇଁ ଯୋଗ୍ୟ ଏନ୍ଏସି ପାଇଁ ପାଖାପାଖି 50-60 ହଜାର ଲୋକ ଏ ଅଞ୍ଚଳରେ ଅଛନ୍ତି ଏନ୍ଏସି ଏରିଆରେ, କିନ୍ତୁ ଗୋଟେ ଏନ୍ଏସି ଘୋଷଣା କରିପାରୁନାହାନ୍ତି। ପୂର୍ବ ସରକାର ମିଛୁଟାରେ ଘୋଷଣା କଲେ, ଇଏ ମୂଳରୁ ଘୋଷଣା କଲେଣି। ଆମେ ଡିମାଣ୍ଡ ହେଉଛି ସାଲେପୁର ଏନ୍ଏସି ତୁରନ୍ତ ଘୋଷଣା କରୁ ଏବଂ ସାଲେପୁରକୁ ସବ୍ ଡିଭିଜନ ଘୋଷଣା କରିବା ମଧ୍ୟ ଆମେ ଆପଣ ମାଧ୍ୟମରେ ସରକାର ନିକଟରେ ଡିମାଣ୍ଡ କରୁଛୁ।
ଆଚ୍ଛା, ସରକାରଙ୍କ ଯଦି ଘୋଷଣାରେ ବିଳମ୍ବ ହୁଏ ତ କଂଗ୍ରେସର କ'ଣ ଷ୍ଟାଣ୍ଡ ରହିବ?
କଂଗ୍ରେସ ଷ୍ଟାଣ୍ଡ ଆନ୍ଦୋଳନ, ଆଜି ଯେମିତି ଆନ୍ଦୋଳନ ହେଲା, ରାସ୍ତାରୋକ କରିବ, କ'ଣ କରିବ କରାଯାଇପାରିବ। ଆମେ ରାସ୍ତାର ଭକ୍ତ ଦାସଙ୍କ ନେତୃତ୍ୱରେ ସାଲେପୁରରେ ରାସ୍ତାରୋକ କରିବୁ, ଆନ୍ଦୋଳନ ଜନ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବୁ।
ଦର୍ଶକ ବନ୍ଧୁ, ଏ ଆନ୍ଦୋଳନ, ଏ ବିକ୍ଷୋଭ ଏଇଠି ଶେଷ ହୋଇନି। ବର୍ତ୍ତମାନର ବିଧାୟକ, ବିଜେଡ଼ି ବିଧାୟକ ପ୍ରଶାନ୍ତ ବେହେରା ନିର୍ବାଚନ ସମୟରେ ସାଲେପୁରକୁ ଏନ୍ଏସି ମାନ୍ୟତା ମିଳିସାରିଛି ବୋଲି ଘୋଷଣା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏନେ ଅନେକ ତୁମ୍ବି ତୁଫାନ ମଧ୍ୟ ହୋଇଛି। ବିଧାୟକ ବାବୁ ନିର୍ବାଚନ ସମୟରେ ଘୋଷଣା କଲେ, ବାଣ ଫୁଟାଇ ବାଜା ବଜାଇ ସାଲେପୁରକୁ ଏନ୍ଏସି ମାନ୍ୟତା ମିଳିଗଲା ବୋଲି ଘୋଷଣା କରିଥିଲେ। ତେବେ ପୁଣି ଥରେ ସାଲେପୁରକୁ ଏନ୍ଏସି ମାନ୍ୟତା ଦାବିର ଆବଶ୍ୟକତା ପଡ଼ିଲା କାହିଁକି?
ଓଡ଼ିଶାବାସୀଙ୍କ ଆଶା ଭରସାର ପ୍ରତୀକ ଭାରତବର୍ଷ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟଙ୍କୁ ସାଲେପୁରବାସୀଙ୍କ ତରଫରୁ, ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ସାଧୁବାଦ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ସାଲେପୁର ପାଇଁ ଐତିହାସିକ ଦିନ। ଯେଉଁ ଦୀର୍ଘ ଦିନର ଦାବି, ଯେଉଁ ସ୍ୱପ୍ନ ଥିଲା ସାଲେପୁରବାସୀଙ୍କର, ସେ ଦାବି, ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଫଳ କରିଥିବାରୁ ସାଲେପୁରବାସୀଙ୍କ ଭିତରେ ଆନନ୍ଦ ଉତ୍ସାହ ଲହରୀ ଆଜି ଖେଳିଯାଇଛି। ସାଲେପୁରବାସୀ ଆଜି ଆନନ୍ଦିତ, ଉତ୍ସାହିତ ଏବଂ ଆଗାମୀ ଦିନ ନିଶ୍ଚିନ୍ତ ଭାବରେ ସାଲେପୁରବାସୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଆଭିମୁଖ୍ୟ ଅଛି, ସହରୀର ମାନ୍ୟତା ପାଇଲା ପରେ ଯେଉଁ ସାଲେପୁର ଆଦର୍ଶ ଏନ୍ଏସି ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ମୁଁ ସମସ୍ତଙ୍କୁ ଏ ଅବସରରେ ଯେଉଁମାନେ ଉଦ୍ୟମ ଥିଲା, ଯେଉଁମାନଙ୍କର ସଂଘର୍ଷ ଥିଲା, ଦୀର୍ଘ ଦିନ ହେଲା ସେମାନେ ସଂଘର୍ଷ କରୁଥିଲେ, ଦାବି କରୁଥିଲେ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏବଂ ସମସ୍ତଙ୍କୁ ସହଯୋଗ ସହଭାଗିତାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାବିକୁ, ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି।
କ'ଣ ବିଧାୟକ ବାବୁ ମିଛ କହିଥିଲେ ନା ବିଧାୟକଙ୍କୁ କିଏ ଭୁଲ ସୂଚନା ଦେଇଥିଲା? ତେବେ ଯଦି କିଏ ବିଧାୟକଙ୍କୁ ଭୁଲ ସୂଚନା ଦେଇଥିଲା, ତେବେ ସେ ଭୁଲ ସୂଚନା ଦେବା ଜଣକ ବାବୁ କିଏ, ଯିଏ ବିଜେଡ଼ି ବିଧାୟକଙ୍କୁ ଭ୍ରମିତ କରିଥିଲେ ଆଉ ବିଜେଡ଼ି ବିଧାୟକ ସାରା ସାଲେପୁରବାସୀଙ୍କୁ ଭ୍ରମରେ ପକାଇ ତାଙ୍କୁ ଅନ୍ଧାରରେ ରଖି ମିଛ କହି ନିର୍ବାଚନ ଜିତିଗଲେ? ଏହା ନିହାତି ଭାବରେ ନିନ୍ଦାର ବିଷୟ, ଲଜ୍ଜା ଲାଗିବା କଥା। ନିର୍ବାଚନ ଜିତିବା ପାଇଁ ବିଜେଡ଼ି ବିଧାୟକ ପ୍ରଶାନ୍ତ ବେହେରା ଲୋକଙ୍କୁ ଏଭଳି ଭୁଆଁ ବୁଲାଇ ପାରନ୍ତି। ବର୍ତ୍ତମାନର ବିଜେଡ଼ି ବିଧାୟକ ତାଙ୍କ ସମର୍ଥକମାନଙ୍କର ବିକ୍ଷୋଭ ପ୍ରଦର୍ଶନ ଏବଂ କଂଗ୍ରେସର ଦାବି ଏସବୁକୁ ଆଖି ଆଗରେ ରଖି ବିଜେପି ମନ୍ତ୍ରୀ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ସାଲେପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଟିକେ ନଜର ପକାନ୍ତୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କ'ଣ କହୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଚା ପେ ଚର୍ଚ୍ଚା ବିଷୟ ଥିଲା, ଆଜି ଆମେ ଆଲୋଚନା କରୁଥିଲୁ। ସେଥିରେ ଆମର ହେମନ୍ତ ଭାଇ ପୂର୍ବତନ ସଭାପତି ତଥା ଆମର ଏଠିକାର ବିଧାୟକ ପ୍ରାର୍ଥୀ ଅରିନ୍ଦମ୍ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ନେତୃତ୍ୱ, ସମସ୍ତ ଭାଇ ଭଉଣୀମାନେ, ମଣ୍ଡଳ ସଭାପତିମାନେ, ସରପଞ୍ଚ ଭାଇ ଓ ଭଉଣୀମାନେ ଉପସ୍ଥିତିରେ ଆଜି ବହୁ ଆଲୋଚନା ହେଲା। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ନେତୃତ୍ୱ ଆଗକୁ ବଢ଼ିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ ଆସିଛନ୍ତି, ଏ ଅଞ୍ଚଳକୁ ମଧ୍ୟ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସମସ୍ୟା ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି ଏବଂ ଏଇଠି ଦୀର୍ଘ ଦିନର ଯେଉଁ ଦାବି ଲୋକଙ୍କର ରହିଥିଲା ଏ ସାଲେପୁର ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା, ଏ ଦାବି ନେଇ ଆମର ବିଧାୟକ ପ୍ରାର୍ଥୀ ଯେଉଁ ଅରିନ୍ଦମ୍ ଭାଇ ମୋର ପାଖକୁ ଆସିଥିଲେ। ଆସିଲା ପରେ ଲିଖିତ ଦେଲା ପରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ ମଧ୍ୟ ମାଗିଥିଲୁ। ରିପୋର୍ଟ ଆସିଲା ପରେ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଦେଇଛୁ। ଆର୍ ସମସ୍ତ ଯାହା ଯାହା କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆକୁ ଏନ୍ଏସି ଘୋଷଣା କରିବେ ଏବଂ ଇଏ ଏନ୍ଏସିର ମାନ୍ୟତା ପାଇବ। ମୋର କହିବା କଥା, ଆଜି ମୁଁ ଯାହା ଦେଖିଲି ଏ ସାଲେପୁର ବହୁତ ଆଗରୁ ଏନ୍ଏସି ହେବା କଥା, ବର୍ତ୍ତମାନ ମ୍ୟୁନିସିପାଲିଟିର ଯୋଗ୍ୟତା ହାସଲ କଲାଣି, କିନ୍ତୁ କାହିଁକି ହେଇନଥିଲା ସେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଥିବ। ମୋ ମନରେ ମଧ୍ୟ ଆଜି ସନ୍ତୁଳିତ କରୁଛି। ଯଦି ଘୋଷଣା କରିଥିଲେ କଲେ ନାହିଁ କାହିଁକି? ସେ ତ ଆଜି ଗୋଟେ ଦିନ ଗୋଟେ ବର୍ଷ ପାଇଁ ଥିଲେନି, କେତେ ବର୍ଷ ଥିଲେ?
11 ବର୍ଷ, 24 ବର୍ଷ।
24 ବର୍ଷ। 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ପୂର୍ବରୁ, 7 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଘୋଷଣା କଲେନି? ତାଙ୍କର ହାତରେ ତ ଥିଲା, ତାଙ୍କୁ କିଏ ମନା କରିଥିଲା, କିଏ ବାଧା ଦେଇଥିଲା? ଇଏ ମିଛ ପ୍ରତିଶ୍ରୁତି, ଲୋକଙ୍କୁ ଇଲେକ୍ସନ ସମୟରେ ଧୂଆଁବାଣ ଦେବା ଲୋକ ଜାଣିସାରିଛନ୍ତି, ଆଉ ଏହା ନ କରିବା ମୁଁ ଭାବୁଛି ଭଲ ହେବ। ତେଣୁ ସମସ୍ତେ ଆସନ୍ତୁ, ମିଳିମିଶିକି ବିକାଶ କାମରେ ଲାଗିବା। ଲୋକ ଯାହା ଚାହୁଁଛନ୍ତି ତାକୁ ଆମେ ସମସ୍ତେ କରିବା। ଯଦି କରିଥାନ୍ତେ ସେମାନେ ପୂର୍ବରୁ କରିପାରିଥାନ୍ତେ। ଏବେ ମୋହନ ମାଝୀଙ୍କ ସରକାର ଖାଲି କଥାରେ ନୁହେଁ, ଯାହା କୁହନ୍ତି ତାହା କରନ୍ତି, ତାହା କରୁଛନ୍ତି ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ଏଥରର ଚର୍ଚ୍ଚିତ ଚେହେରା ଅରିନ୍ଦମ୍ ରୟ ମଧ୍ୟ ପଛରେ ପଡ଼ିନାହାନ୍ତି। ସେ ମଧ୍ୟ ବିଜେଡିକୁ ଟାର୍ଗେଟ କରିବା ସହ ଭାରତୀୟ ଜନତା ପାର୍ଟି ବା ବିଜେପି ବା ମୋହନ ମାଝୀଙ୍କ ସରକାର ଆପଣମାନଙ୍କ ଦାବିକୁ ପୂରଣ କରିବ, ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଖୁବ୍ ଶୀଘ୍ର ସାଲେପୁରକୁ ଏନ୍ଏସି ମାନ୍ୟତା ମିଳିବ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ନେଇ ସେ ନିଜର ଖୁସି ବ୍ୟକ୍ତ କରିବା ସହ ବିଜେଡ଼ି ବିଧାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ମିଛୁଆ ବୋଲି କହିଛନ୍ତି। ବିଜେଡ଼ି ବିଧାୟକଙ୍କର କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏଠି ପ୍ରମାଣିତ ହୋଇଛି। ତେବେ ଏଠି କିଏ ସତ କହୁଛି, କିଏ ମିଛ କହୁଛି, ଯେଉଁ ପ୍ରଶ୍ନ ଆସୁଥିଲା ସେଥିରୁ ଗୋଟିଏ କଥା ପ୍ରମାଣ ହୋଇସାରିଛି ଯେ ବିଜେଡ଼ି ବିଧାୟକ ପ୍ରଶାନ୍ତ ବେହେରା ମିଛ କହିଥିଲେ, ମିଛୁଆ ପ୍ରମାଣିତ ହୋଇଛନ୍ତି।
ବିଗତ ଦିନରେ ବି କହିଥିଲି, ଏଇ ଯେଉଁ ଡ୍ରାମା କରୁଛନ୍ତି, ଯେଉଁ ପ୍ରହସନ ଯେଉଁ ଚାଲିଛି ବିରୋଧୀ ଦଳଙ୍କର, ସେ କେବଳ ପ୍ରହସନ ମାତ୍ର। ବହୁତ ବର୍ଷ ସେମାନେ ଲୋକଙ୍କୁ ଠକି ଆସୁଛନ୍ତି ଏବଂ ସାଲେପୁର ଏନ୍ଏସି କେବଳ ଗୋଟେ ଏନ୍ଏସି ସୁବିଧା ପାଇଁ ନୁହେଁ, ଏଇଟା ଗୋଟେ ଲୋକଙ୍କର ସେଣ୍ଟିମେଣ୍ଟର କଥା ଏବଂ ଭାରି ସେନ୍ସିଟିଭ୍ କଥା। ଏଇଭଳିଆ ସେନ୍ସିଟିଭ୍ କଥାକୁ ନେଇ, ଯେଉଁଟା ଲୋକଙ୍କ ହୃଦୟ ଭିତରେ ଅଛି, ତାକୁ ନେଇ ଏଠି ଛଳନା ଏଇ ଯେଉଁ ପ୍ରହସନ କରିବା ଉଚିତ ନଥିଲା, ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମୁଁ ତାକୁ ଘୋର ନିନ୍ଦା କରୁଛି। ଆଉ ଆଜି ନିଜେ ମନ୍ତ୍ରୀ ଆସିକି କହିଲେ ଯେ, ଆପଣମାନଙ୍କ ଆଗରେ କହିଲେ, ଲୋକଙ୍କ ଆଗରେ କହିଲେ ଯେ ସାଲେପୁର ଏନ୍ଏସି ହେବ, ମୋହନ ମାଝୀଙ୍କ ସରକାର କରିବ, ଭାରତୀୟ ଜନତା ପାର୍ଟି ସରକାର କରିବ। ମୁଁ ଯେତେବେଳେ ସାଲେପୁରବାସୀଙ୍କ ସାଙ୍ଗରେ ମିଶିଲି, ମୁଁ ଏତେ ଜଡ଼ିତ ହେଇଯାଇଛି ସେଣ୍ଟିମେଣ୍ଟାଲି, ମାନେ ଆଜି ମୋତେ ସତରେ ଲାଗୁଛି ଯେ ମୁଁ ମୋ ମା ପାଇଁ କିଛି ଗୋଟେ କରିପାରିଲି। ଆଉ ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ଆହୁରି ବହୁତ କଥା ହେବ ଲୋକଙ୍କ ପାଇଁ, ଡେଭଲପମେଣ୍ଟ ପାଇଁ, ସାଲେପୁର ମାଟି ପାଇଁ, ମଧୁ ମାଟି ପାଇଁ।
କଂଗ୍ରେସର ଦାବି ବରକରାର ରହିଛି। ତେବେ ବିଜେପି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଏଥରର ଚର୍ଚ୍ଚିତ ବିଧାୟକ ପ୍ରାର୍ଥୀ ଅରିନ୍ଦମ୍ ରୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କଥା ଦେଇଛନ୍ତି, ତାହା ସତ ହେଉଛି ନା ନାହିଁ ତାହା ତ ସମୟ କହିବ। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ସାଲେପୁରକୁ କେବେ ଏନ୍ଏସି ମାନ୍ୟତା ମିଳିବ ବୋଲି ଆପଣ ଭାବୁଛନ୍ତି ନା ଆଦୌ ମିଳିବ ନାହିଁ, ଆପଣଙ୍କୁ ଏମିତି ଅନ୍ଧାରରେ ରଖାଯାଉଥିବ, ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।